କୁହାଯାଇଥିଲା ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଦେବା ପାଇଁ ଲିଷ୍ଟ, ମୁଁ ମୋର ଦେଇଥିଲି ଲିଷ୍ଟ, କିନ୍ତୁ ସେ ଲିଷ୍ଟ ଭିତରେ ନାଁଟି ନଥିଲା ଏବଂ ସେ ନାଁଟା କେମିତି ଆସିଛି ତା ମୁଁ ଜାଣିନି। ତେଣୁ ଯିଏ ପୂର୍ବତନ ଜିଲ୍ଲା ସଭାପତି ଥିଲେ ସେ ଜାଣିଛନ୍ତି, ସେ ନାଁଟିକି ଦେଇଛନ୍ତି, ହେଲା କଥା। ବାକି ଆ ଛଡ଼ା ମୁଁ ଆଉ କ'ଣ କହିବି?
କିଏ ରେକମେଣ୍ଡ କରିଥିଲେ?
ଜଣେ ଗ୍ୟାଙ୍ଗଷ୍ଟାର ସହଯୋଗୀ ନାଁ କେମିତି ଦେଲେ ପୂର୍ବତନ ଜିଲ୍ଲା ସଭାପତି?
ନାଇଁ, ଗ୍ୟାଙ୍ଗଷ୍ଟାରର ସେ ଦେଖନ୍ତୁ,
ସେ 28ଟା କେସ୍ରେ ଜେଲ୍ ଯାଇଥିଲେ, ଏସଟିଏଫ ତାଙ୍କୁ ଗିରଫ କରିଥିଲେ।
ନାଇଁ ମୁଁ ଜାଣିନି କେସ୍ କେତେ କେସ୍ ତ ଅଛି ମୁଁ ଜାଣିଛି, କିନ୍ତୁ ଏତେ କେସ୍ ବୋଲି ମୁଁ ଜାଣିନି। କିନ୍ତୁ କଥା ରହୁଛି କ'ଣ, ସେ ଦଳର ଜଣେ, ବିଜୁ ଜନତା ଦଳ ବହୁତ ବଡ଼ ପରିବାର, ତ ତା ଭିତରେ ଅନେକ କର୍ମକର୍ତ୍ତା ଅଛନ୍ତି, ତା ମଧ୍ୟରୁ ସେ ମଧ୍ୟ ଅନ୍ୟତମ। କିନ୍ତୁ ଏ ପଦପଦବୀ ପାଇଁ ମୁଁ ସୁପାରିଶ କରିନଥିଲି, ମୁଁ ଜାଣିନି, ସେ ବିଷୟରେ କିଛି କହିପାରିବି ନାହିଁ।
କିଏ ସୁପାରିଶ କରିଥିଲେ?
ରାଜ୍ୟ ସଭାପତିକୁ ପଚାରନ୍ତୁ, ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ସେ କହିପାରିବେ। କାରଣ ଆମେ ତ ଆମର ଲିଷ୍ଟ ଦେଲୁ, କିନ୍ତୁ ବାହାରିଲା ପରେ ମୁଁ ଦେଖିଲା ବେଳକୁ ମୋର କିଛି ନାଁ କଟିଯାଇଛି, କିନ୍ତୁ ଆଉ କିଛି ନାଁ ପଶିଯାଇଛି।
ପ୍ରଶାନ୍ତ ମୁଦୁଲି ଦେଇଛନ୍ତି କି ନା?
ହଁ, ତାଙ୍କୁ ପଚାରିଲି ଯେତେବେଳେ, ସେ ତାଙ୍କର ଦେଇଛନ୍ତି ନାଁଟି ମୋତେ କହିଲେ। ମୁଁ ତାପରେ
ଏଭଳିଆ ଲୋକ ନାଁ ସେ କାହିଁ ଦେଉଛନ୍ତି?
ସେ କଥା ସିଏ କହିପାରିବେ, ମୁଁ କ'ଣ କହିପାରିବି?
ଆପଣ
ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ପଦପଦବୀ ଗୋଟେ ଉପସଭାପତି ପଦ, ଗୋଟେ ବରିଷ୍ଠ ପଦବୀ, ତା ଦେହରେ ଆମେ ଦେଖି ଚାହିଁ ଦେବା କଥା ନା। ଆଉ ଦେଇଛନ୍ତି, କାହିଁ ଆପଣମାନେ ବ୍ୟତିବ୍ୟସ୍ତ କାହିଁ, ସେମିତି କିଛି ନାହିଁ।
ଆପଣ ବ୍ୟସ୍ତ ହଉନାହାନ୍ତି?
ତଥାପି ଅପରାଧୀଙ୍କୁ ସୁରକ୍ଷା ଦିଆଯାଉଛି।
ଦଳର ଛବି ଖରାପ ହଉନି?
ଗୋଟେ ଶୃଙ୍ଖଳିତ ଦଳ ହଉଛି ବିଜୁ ଜନତା ଦଳ।
ଆପଣ ଯୋଉ ନାଁ ନା ଆପଣ ଯୋଉ ନାଁ ଦେଇଥିଲେ ସେଥିରେ କଟିଗଲା ବୋଲି ଆପଣ ଏଭଳିଆ ଅଭିଯୋଗ ଆଣୁଛନ୍ତି?
ନା, ଅଭିଯୋଗ କଟିଗଲା ପରେ ପଚାରିଲି ନା, ଆଉ ସ୍ୱାଭାବିକ ପଚାରିବା କଥା ମୁଁ ପଚାରିଲି। ତେଣୁ ସିଏ ମୁଁ ଯୋଉ ନାଁ ଗୁଡ଼ା ଅସ୍ୱାଭାବିକ ଲାଗିଲା ମୋତେ, ମୁଁ ପଚାରିଲି ଯେତେବେଳେ, ସେ କହିଲେ ନାଇଁ ନା ମୁଁ ଦେଇଛି। ସେ କାହା ପ୍ରେସରରେ ଦେଇଥିବେ କ'ଣ ହେଇଥିବ ମୁଁ ଜାଣିନି, ତାଙ୍କୁ କିଏ ସେ ବାବଦରେ କହିଥିବେ। କିନ୍ତୁ ଆମେ ବିଜୁ ପରିବାରକୁ ଦେଖିଲା ସ୍ୱଚ୍ଛ ନିର୍ମଳ ବ୍ୟକ୍ତିବିଶେଷକୁ ବାଛିବା ଦରକାର, ସେଇ ହିସାବରେ ଆମେ ବାଛିକି ଦେଇଥିଲୁ। ଏବଂ ପଦବୀଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ସେ ଦୃଷ୍ଟିରୁ ଜଣେ ବରିଷ୍ଠ ଲୋକଙ୍କ ନାଁ ଦିଆହେଇଥିଲା, କିନ୍ତୁ ସେ କଟିଗଲା ପରେ ଏଇଟା ଆସିଯାଇଛି। ଆଉ କ'ଣ,
ଆପଣ କେତେଟା ନାଁ କଟିଯାଇଛି?
କିନ୍ତୁ ଏବେ ଯାଏଁ ତ
ମୋର ଦୁଇଟି କଟିଛି, ଦୁଇଟି ଆସିଛି।
ଦୁଇଟି ନୂଆ ଆସିଛି।
ଏମାନଙ୍କ ନିହାତି ଆବଶ୍ୟକ ଥିଲା ବୋଧେ, ନିହାତି ଆବଶ୍ୟକ ଥିଲା ବୋଧେ ଏମାନଙ୍କର ନାଁ ଯୋଡ଼ିବା।
କାହିଁ କଟିଲା?
ନିହାତି ଆବଶ୍ୟକ କିଛି ନାହିଁ। ସେ ଦେଇଛନ୍ତି, ମୁଁ ଆ ଭିତରେ କ'ଣ କହିପାରିବି?
ଯାହା ନାଁକୁ ନେଇକି କଣ୍ଟ୍ରୋଭର୍ସି ହେଉଛି ସେ କ'ଣ ବିଜୁ ଜନତା ଦଳ ନଥିଲେ?
ହଁ, ବିଜୁ ଜନତା ଦଳ ତ ବହୁତ ଲୋକ ଅଛନ୍ତି, ଉଣା ଅଧିକା ଆପଣମାନେ ମଧ୍ୟ କେତେବେଳେ କ'ଣ କୋଉଠି କ'ଣ ଥିବେ,
ସେ କୌଣସି ପୋଷ୍ଟ ନଥିଲେ?
ମୁଁ ତ ସେ କଥା କହିପାରିବିନି, ସେ କହିପାରିବେ, ଯିଏ ଦେଇଛନ୍ତି ସିଏ କହିପାରିବେ, ହେଲା।
କିନ୍ତୁ ଏବେ ଉପସଭାପତି ଜିଲ୍ଲାର
ହଁ, ଏବେ ହେଇଛନ୍ତି କ'ଣ
କିନ୍ତୁ ଆଜ୍ଞା ଆପଣ ଜାଣିଲେଣି,
ଆପଣ ଏବେ ଦାବି କରିବେ କି ତାକୁ ହଟେଇବା ପାଇଁ, ଯେହେତୁ ଏଭଳିଆ କଣ୍ଟ୍ରୋଭର୍ସି ଅଛି?
ମୁଁ କହିଲେ କି ଦଳ ହାଇକମାଣ୍ଡ ତାର ବିଚାର କରିବେ କୋଉଟା ଠିକ କୋଉଟା ଭୁଲ, ଆମେ କାହିଁ ତା ଦେହରେ ପଶିବୁ?
ଆପଣ ଫେରାଦ ହେଲେଣି କି ରାଜ୍ୟ ସଭାପତିଙ୍କ ଏ ବାବଦରେ?
ନାଇଁ ନାଇଁ ନାଇଁ, ମୁଁ କୋଉଠି ଘେରା ଆଜ୍ଞା। ମୁଁ ଶୁଣନ୍ତୁ, ମୋତେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାଙ୍କ ନୀତି ଆଦର୍ଶ ଲୋକଙ୍କ ମୌଳିକ ସମସ୍ୟା ସାଙ୍ଗେ ଜଡ଼ିତ ହେବା, ତ ମୁଁ ମୋ କାର୍ଯ୍ୟ କରୁଛି। କିଏ କୋଉ ପଦପଦବୀ ଗଲେ ତା ଦେହରେ ମୋର କ'ଣ ମିଳିବ?
ସ୍ଥାନୀୟ ଅଞ୍ଚଳ ଲୋକେ ଭାବୁଛନ୍ତି ଆପଣ ରିକମେଣ୍ଡ କରିଛନ୍ତି ବୋଲି।
ନାଇଁ ନାଇଁ ନାଇଁ, ମୁଁ ତ କହିଲି ଆପଣମାନଙ୍କୁ ମିଡ଼ିଆ ଆଗରେ କହିଲି ମୁଁ କରିନି ବୋଲି, ଆଉ କ'ଣ କହିପାରିବି?
ତ ଆପଣ ଏ ବିଷୟରେ ଅବଗତ କରାଇବେ ହାଇକମାଣ୍ଡକୁ ଯେ ଏମିତି ହେଇଛି ବୋଲି?
ଜଣେ
ହାଇକମାଣ୍ଡ ଆପେ ଆପେ ଜାଣିବେନି, ଦଳ ଚଲାଉଛନ୍ତି ସେ, ଦଳର ମାଲିକ ସେ, ହାଇକମାଣ୍ଡ ଜାଣିବେନି, ସବୁ କିଛି କଥା ଜାଣୁଛନ୍ତି, ଏ କଥା କାହିଁ ନ ଜାଣିବେ?
ପ୍ରଶାନ୍ତ ମୁଦୁଲି ଏଇଟା
କିନ୍ତୁ ଆ ଦେହରେ ମୋର ଇନଭଲଭମେଣ୍ଟ କିଛି ନାହିଁ, ମୋର ଆ ଭିତରେ କିଛି ନାହିଁ।
ପ୍ରଶାନ୍ତ ମୁଦୁଲି ଏଟା
ନା ପଦ ଦେଇ ତାଙ୍କୁ ସୁରକ୍ଷା ଦେବାକୁ ଚାହୁଁଛି କି ବିଜେଡି?
ବିଜେଡି କେବେ କାହାକୁ ସୁରକ୍ଷା ଦେଇନି ଆଜ୍ଞା। ଆପଣମାନେ ଦେଖିଥିବେ ଦୀର୍ଘ 23 ବର୍ଷ ଧରି ଯାହା ଦେହରେ ଟିକେ ଛିଟିକା ବାଜିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ଅପସାରଣ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଉ ଆଦର୍ଶ, କେବେ ବିଜୁ ଜନତା ଦଳ କୌଣସି କାହାକୁ ସୁରକ୍ଷା କେବେ ଦେଇନି।
ପ୍ରଶାନ୍ତ ମୁଦୁଲି ଏହା କରିଛନ୍ତି ସବୁ।
କିନ୍ତୁ ଏବେ ଯାଏଁ ତ ଦିଆହେଇନି।
ରେକମେଣ୍ଡ କରିଥିଲେ।
ହଁ, ସିଏ ଦେଇଛନ୍ତି ତ, ଆମେ ତାଙ୍କ ହାତକୁ ଦେଲୁ। ଯେହେତୁ ଜଗତସିଂହପୁର ଜିଲ୍ଲାରେ 4ଟା ନିର୍ବାଚନ ମଣ୍ଡଳୀ ଏବଂ ଆମମାନଙ୍କୁ କୁହାଗଲା ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ବରିଷ୍ଠ ଉପସଭାପତି, ଉପସଭାପତି ଆଉ ସାଧାରଣ ସମ୍ପାଦକ ଆଗ ନାଁ ସବୁ ଦିଅ, କେତେ କେତେଟା ନାଁ ଦେବା ପାଇଁ ଆମକୁ ଇନଷ୍ଟ୍ରକ୍ସନ ଆସିଲା। ସେଇ ହିସାବରେ ବିଧାୟକମାନେ ନିଜ ନିଜ ନାଁ ଦେଲେ ଏବଂ ସେଇ ଅନୁସାରେ ମୁଁ ମଧ୍ୟ ମୋ ନାଁ ଦେଲି। ତ ମୋ ନାଁ ଦେଲା ପରେ ଆଉ କିଛି ନାଁ ଆସିଯାଇଛି, ଆଉ କ'ଣ କିଛି ଆକୁ ଭାବନ୍ତୁନି କିଛି।
ଆପଣ ଏଥିପାଇଁ ପ୍ରଶାନ୍ତ ମୁଦୁଲି ଦାୟୀ କରୁଛନ୍ତି ଆଉ।
ମୁଁ କାହାକୁ ଦାୟୀ କରୁନି ନା, ଆପଣ ପଚାରିଲେ ନା ମୁଁ ଦେଇନି ନା, କାମ ସରିଲା, ମୁଁ ତ ଦେଇନି ନା, ଆଉ କ'ଣ ଆଉ ଯିଏ ଦେଇଥିବେ, ଆମେ ତ ସଭାପତିଙ୍କ ହାତକୁ ପଢେଇଥିଲୁ, ତ ନା କେମିତି ଆସିଲା ସଭାପତି କହିପାରିବେ, ମୁଁ କିନ୍ତୁ କହିପାରିବି?